ପ୍ରଭାତ ପିଲାମାନେ। ଆଜି ଆମେ ତମର ଯୋଉ ରୋଗୀ ସେବାଟା ପଢିଥିଲେ, ଦିଟା ପିରିୟଡ଼ ପଢିଥିଲେ, ଆଜି ତମର କଣ 3 ନମ୍ବର ପିରିୟଡ଼ରେ କ୍ଲାସ୍ କରିବା। ତ ଆମେ ଯୋଉଠୁ ଅଧା ରଖିଥିଲେ ରୋଗୀ ସେବା ବିଷୟଟାକୁ, ସେଇଠୁ ଆମେ କଣ କରିବା, ପୁଣି ଥରେ ପାଠ ପଢିବା, ହେଲା? ତ ଏଇ ବିଷୟରେ ଲେଖକ ଥିଲେ କିଏ ନା ଉଦୟନାଥ ଷଢ଼ଙ୍ଗୀ। ତ ଉଦୟନାଥ ଷଢ଼ଙ୍ଗୀ କଣ କରିଛନ୍ତି ନା ଆମର ଏଇ ଯୋଉ ରୋଗୀ ସେବା ବିଷୟଟା ରହିଛି, ସେଥିରେ ସେ କଣ କରିଛନ୍ତି, ନିଜର ଯୋଉ ଆତ୍ମଜୀବନୀଟାକୁ ବା ନିଜର କଥାଟାକୁ କଣ କରିଛନ୍ତି, ଏଥିରେ ବର୍ଣ୍ଣନା କରିଛନ୍ତି। ତ ଯେତେବେଳେ ତାଙ୍କ ବାପାଙ୍କର ଦେହ ଖରାପ ଅଛି, ସେ କିପରି ଭାବରେ ତାଙ୍କ ବାପାଙ୍କର ରାତି ଅନିଦ୍ରା ହେଇ ସବୁଦିନ ସେବା କରିଛନ୍ତି, ସେଇ ବିଷୟରେ ସେ କଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତ ଆମେ ତା ପରଠୁ ପଢିବା। ଆଚ୍ଛା, ଦେହରେ ହାତ ମାରି ଦେଖିଲି ତାତି ବହୁତ ବେଶୀ। ଯେତେବେଳେ ଲେଖକ ଆସି ତାଙ୍କ ଘରେ ପହଞ୍ଚିଛନ୍ତି ଆଉ ଦେଖିଛନ୍ତି ତାଙ୍କ ମା କଣ କରୁଛନ୍ତି, ବାଡ଼ିଆରେ ପଡି ଯାଇଛନ୍ତି ହଠାତ୍। ତ ତାଙ୍କ ଭାଇ ତାକୁ ଟେକି ଆଣି କଣ କରୁଛନ୍ତି, ଦୁଆରେ ଶୁଆଇ ଦେଇଛନ୍ତି। ତ ଯେତେବେଳେ ସେ ତାଙ୍କ ଦେହରେ ହାତ ମାରି ଦେଖିଲେ, ତାଙ୍କ ଦେହରେ ବହୁତ ଜୋର କଣ ହେଇଛି, ତାତି ରହିଛି ବା ତାଙ୍କୁ କଣ ଜ୍ୱର ହେଇଛି ଯୋଉ କୁହାଯାଇଥାଏ। 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର। ତ ତାଙ୍କୁ ଯେତେବେଳେ ତାଙ୍କୁ ଜ୍ୱରଟାକୁ ମପା ଯାଇଛି, ତ ତାଙ୍କ ଦେହରେ ଜ୍ୱରର ପରିମାଣଟା କେତେ ଅଛି, 103 ଡିଗ୍ରୀ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯେତେବେଳେ ଆମକୁ ସାଧାରଣତଃ ଜ୍ୱର ହୁଏ ବା ଯେକୌଣସି ଗୋଟେ ଦେହ ଖରାପ ହୁଏ, ଆମକୁ କଣ ଭୀଷଣ କଷ୍ଟ ହେଇଥାଏ। ତ ଯେତେବେଳେ କଷ୍ଟ ହେବା ଦ୍ୱାରା ସେ କଣ ହଉଛନ୍ତି, ଛଟପଟ ହେଉଛନ୍ତି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ତ ଯେତେବେଳେ ଆମକୁ ବି ସାଧାରଣ ଜ୍ୱର ହୋଇଥାଏ, ଆମ ଦେହରେ କଣ ଜ୍ୱରର ପରିମାଣଟା ଅଧିକା ଥିଲେ, ସେତେବେଳେ ଆମେ କଣ କରୁ, ମୁଣ୍ଡରେ ପାଣି ପଟିଟାକୁ ପକେଇଥାଉ କଣ ଜ୍ୱରଟା କମିବା ପାଇଁ କି। ତ ଲେଖକ ମଧ୍ୟ କଣ କରୁଛନ୍ତି, ଯେତେବେଳେ ଦେଖିଛନ୍ତି ତାଙ୍କ ମାଆଙ୍କୁ ଭୀଷଣ ଜ୍ୱର ହେଇଯାଇଛି, ତ ସିଏ କଣ କରିଛନ୍ତି ନା ପାଣି ପଟି ତାଙ୍କ ମୁଣ୍ଡରେ ପକେଇଛନ୍ତି। ଆଉ ଯେହେତୁ ଏତେ ଜୋର ସେ ଜ୍ୱର ଅଛି, ତାଙ୍କ ହାତ ଗୋଡ଼କୁ ଆସି ସେ କଣ କରୁଛନ୍ତି, ଘଷି ଦେଉଛନ୍ତି ବା ଆଉଁସି ଦେଉଛନ୍ତି। ତାତି ଟିକେ କମିଯିବାରୁ ବୋହୂମାନଙ୍କୁ ଡାକି ବରାଦ କଲା, ପୁଅକୁ ଖାଇବାକୁ ଦିଅ। ଯେତେବେଳେ ତାଙ୍କ ଦେହରୁ ଓଦା ପଟିଟା ପକେଇବା ଦ୍ୱାରା ତାଙ୍କର ମାନେ ଜ୍ୱରଟା ଟିକେ କମିଗଲା, ତ ସେ ସେତେବେଳେ କଣ କଲେ ନା ତାଙ୍କ ବୋହୂମାନଙ୍କୁ ଡାକିକି ବରାଦ କଲେ, ମାନେ କଣ ଗୋଟେ କାମଟା କରିବା ପାଇଁ ତାଙ୍କୁ ଆଦେଶ ଦେଲେ କି ମୋ ପୁଅ ଯେହେତୁ ଏତେ ବାଟରୁ ଆସିଛି, କଟକରୁ ଆସିଛି, ତ ମୋ ପୁଅକୁ କଣ କର, ଖାଇବା ପାଇଁ କି ଦିଅ। ଟିକେ ଆଶ୍ୱସ୍ତି ହେଲି, ଥରକୁ ଥର ଜିଦ୍ କରିବାକୁ ସେ ଶଯ୍ୟା ପାଖରେ ବସି ଖାଇଲେ। ତ ଯେତେବେଳେ ତାଙ୍କ ମାଆଙ୍କର ଯେତେବେଳେ ଦେହଟା ଖରାପ ହେଇଛି, ସାଧାରଣତଃ ପିଲାମାନେ ଟିକେ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି, କିନ୍ତୁ ଯେତେବେଳେ ତାଙ୍କ ମା ଉଠିକିନା କଥା କହିଲେ, ତ ସେତେବେଳେ ସେ ଟିକେ କଣ କଲେ, ଶାନ୍ତି ଅନୁଭବ କଲେ ବା ଆଶ୍ୱସ୍ତିଟାକୁ ଅନୁଭବ କଲେ। ଏବଂ କଣ କଲେ ନା ଥରକୁ ଥର ଜିଦି କରିବ, ଯେତେବେଳେ ତାଙ୍କ ମା ବାରମ୍ବାର ତାଙ୍କୁ କହିଲେ କି ନାଇଁ ତୁ ଖାଇବା ପାଇଁ କି, ତ ସେ ସେଠୁ ବାଧ୍ୟ ହେଇକି କଣ କଲେ, ତାଙ୍କ ମା ଯୋଉଠି ଶୋଇଥିଲେ ସେ ଶଯ୍ୟା ପାଖରେ ବସିକି କଣ କଲେ, ଖାଇଲେ। ରାତିକୁ ସଂଜ୍ଞାହୀନ ହୋଇଗଲା। ତ ଯେତେବେଳେ ରାତି ଥିଲା, ମାନେ ରାତି ସମୟରେ କଣ ହେଲେ ନା ସଂଜ୍ଞାହୀନ ହୋଇଗଲେ। ସଂଜ୍ଞାହୀନ ମାନେ ଚେତା ଶୂନ୍ୟ, ହେଲା କି? ସଂଜ୍ଞାହୀନ ମାନେ ହେଲା ଆମର ଚେତା ଶୂନ୍ୟ। ତାଙ୍କର ଚେତାଟା କଣ ହେଲା, ଚାଲିଗଲା ବା ସେ ଚେତା ଶୂନ୍ୟ ହୋଇଗଲେ, ଯୋଉଟା ଆମର ଓଡ଼ିଆରେ ପୁରା କୁହାଯାଇଥାଏ ସେ କଣ ବେହୋସ ହୋଇଗଲେ ବୋଲିକି। ତ ରାତିରେ କଣ ହେଲେ ନା ସେ ସଂଜ୍ଞାହୀନ ହୋଇଗଲେ ବା ଚେତା ଶୂନ୍ୟ ହୋଇଗଲେ। ଡାକ୍ତର ଆସି ଔଷଧର ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲାନି। ଯେହେତୁ ସେ ଚେତାଶୂନ୍ୟ ହେଇଗଲେ, ତ ସାଙ୍ଗେ ସାଙ୍ଗେ ସେ କଣ କଲେ, ଡାକ୍ତରଙ୍କୁ ଡାକିଲେ। ତ ଡାକ୍ତର ଆସିବା ଦ୍ୱାରା କଣ ହେଲେ, ତାଙ୍କୁ ଔଷଧ ଦେଲେ। କିନ୍ତୁ ଯେହେତୁ ଜଣଙ୍କର ଦେହ ଖରାପ ହେଲେ ଆମେ ତାଙ୍କୁ ଔଷଧଟା ଦେଇଥାଉ, ସେଇଟା କଣ ଫଳପ୍ରଦ ହୋଇଥାଏ, କିନ୍ତୁ ତାଙ୍କୁ ଔଷଧ ଦେଲା ବେଳେ କିଛି ବିଶେଷ ଫଳ ହେଲାନି, ମାନେ ସେ କଣ ସୁସ୍ଥ ଲାଭ କରିଲେ ନାହିଁ। ଦିନକ ପରେ ଟିକେ ପ୍ରକୃତିସ୍ଥ ହେଲା, ଆଖି ଫିଟାଇ ଚାହିଁଲା। ତ ଯେହେତୁ ରାତ୍ରି ସମୟରେ ତାଙ୍କର ଏଇ ଘଟଣା ଗୁଡ଼ିକ ଘଟିଲା, ତା ପରଦିନ ଗୋଟେ ଦିନ ପରେ ସେ କଣ ହେଲେ ନା ଟିକେ ସୁସ୍ଥ ହେଇପାରିଲେ ଏବଂ ଆଖି ଫିଟେଇକି ଦେଖିଲେ। ଦେଖିଲେ ମୋ ପାଖରେ ବସି ପିଠି ଆଉଁସି ହାତ ହଲାଇ ପାଖକୁ ଡାକିଲା। ଯେତେବେଳେ ସେ ଦେଖିଲେ କି ସେ ମୋ ପାଖରେ ବସିଛି, ତ ସେତେବେଳେ ସେ କଣ କଲେ, ମୋ ପିଠିଟାକୁ ଆଉଁସି ଦେଇକି ମତେ ହାତ ହଲେଇ କଣ କଲେ, ନିଜ ପାଖକୁ ଡାକିଲେ। କାହାକୁ ଡାକିଛନ୍ତି? ମା ତାଙ୍କ ପୁଅଙ୍କୁ ଡାକିଛନ୍ତି ବା ଲେଖକଙ୍କୁ ଡାକିଛନ୍ତି। ମୁହଁ ପାଖକୁ ଘୁଞ୍ଚି ଆସିଲି। ତ ଯେହେତୁ ଲେଖକ ଟିକେ ଦୂରରେ ବସିଥିଲେ, ତ ତାଙ୍କ ମାଙ୍କର ମୁହଁ ପାଖକୁ ପଳେଇ ଆସିଲେ। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଯେତେବେଳେ ମୁଁ ତାଙ୍କ ପାଖକୁ ଚାଲିଗଲି, ସେ କଣ କଲେ ନା ମୋ ମୁଣ୍ଡରେ ହାତ ବୁଲେଇ ଆଣିଲେ। ଯେତେବେଳେ ସେ ହାତ ବୁଲେଇ ଆଣିଛନ୍ତି, ତ ସେ କଣ କରୁଛନ୍ତି, କାନ୍ଦି ପଡୁଛନ୍ତି ବା ତାଙ୍କ ଆଖିରୁ କିଛି ଲୁହ ଝରି ଯାଇଛି। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲା କି? ତ ଯେହେତୁ ସେ କଣ ଅତ୍ୟନ୍ତ ମାନେ ରୋଗରେ ପୀଡ଼ିତ ହେଇଯାଇଥିଲେ ବା ତାଙ୍କୁ ଅତ୍ୟଧିକ ଜ୍ୱର ହେଇଯାଇଥିଲା, ତ ତାଙ୍କ ପାଟିଟା କଣ ଥିଲା, ଖନି ବାଜି ଯାଇଥିଲା। ତ ସେ ଖନେଇ ଖନେଇ କହିଲେ କି ମୋ ଧନକୁ ନା ଔଷଧ କାଟୁ କରିଅଛି। ତ ଯୋଉ ଔଷଧଟା, ଯୋଉ ରୋଗ ପାଇକି ଯୋଉ ଔଷଧଟା ଦିଆଯାଇଛି, ସେ ଔଷଧଟା ତାକୁ କାଟୁ କରିଛି। କାଟୁ କରିଛି ମାନେ ତାଙ୍କୁ ସେଇଟା ସୁହାଇଛି। ତ ଆମକୁ ଯେତେବେଳେ ଦେହ ଖରାପ ହଉଛି, ଆମେ ଯେତେବେଳେ ମେଡିସିନଟା ଖାଉଛେ, ଆମ ଦେହଟା ଭଲ ହେଲା ପରେ ଆମେ କଣ କହୁଛେ? ଯାହା ଔଷଧଟା କାମ ଦେଲା। ତ ସେ ଯୋଉ କଟୁ କଲା ମାନେ କଣ ହେଲା? କାମ ଦେଲା ବୋଲିକି ଡକ୍ଟର କହିଲେ। ଆଉ ଅତନ୍ତତଃ ଆଶଙ୍କା ନାହିଁ। ତ ଯୋଉ ଆମେ ଭୟ କରୁଥିଲେ ବା ଭୟଭୀତ ହେଉଥିଲେ ବା ଆଶଙ୍କା କରୁଥିଲେ, ଆଉ କଣ କିଛି ଆଶଙ୍କା ନାହିଁ, ଯେହେତୁ ସେ କଣ ହେଲେଣି? ଟିକେ ସୁସ୍ଥ ହୋଇଗଲେଣି। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଗଲା। ତ ତା ପରଦିନ ସକାଳକୁ ସେ ଆଉ ଟିକେ ସୁସ୍ଥ ତ ମାନେ ଅନୁଭବ କଲେ। ତ ସେଥିପାଇଁ ସେ କହିଲେ କଣ, ଟିକେ ପ୍ରଫୁଲ୍ଲ ଦେଖାଗଲା ବା ଟିକେ ଭଲ ଲାଗିଲା ତାଙ୍କୁ। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ତ ଯେହେତୁ ଲେଖକ କଟକରୁ ଯାଇଛନ୍ତି ତାଙ୍କ ଗାଁକୁ, ତ ତାଙ୍କ ମା କଣ କଲେ? ତାଙ୍କ ଭାଉଜମାନଙ୍କୁ ବରାଦ କଲେ କି ଯେହେତୁ ମୋ ପୁଅ ଆସିଛି, କଣ ତାକୁ ସବୁ ଭିନ୍ନ ଭିନ୍ନ ପ୍ରକାରର ଖାଇବା କରିକି ଦିଅ। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ତ ସେଠୁ ଲେଖକ ସେ ସମୟରେ ଭାବିଛନ୍ତି କି ଲେଖକ ଯୋଉ ଡାକ୍ତର ଆସିକି କହିଲେ କି ମାନେ ତାଙ୍କ ଆଉ କିଛି ଆମର ଭୟ କରିବାର ନାହିଁ ବା ଆଶଙ୍କା କରିବାର ନାହିଁ, ତାଙ୍କୁ ଯୋଉ ଔଷଧଟା ଦିଆଯାଇଥିଲା ସେଇଟା କଣ କରୁଛି, ତାଙ୍କୁ କାମ କରିଛି ବା କାଟୁ କରିଛି। ତ ଲେଖକ ମଧ୍ୟ ସେଇଟା ଅନୁଭବ କଲେ କି ଡାକ୍ତର ଯୋଉ ଆଶ୍ୱାସନାଟା ଦେଇକି ଯାଇଥିଲେ, ସେଇଟା ବୋଧେ କଣ ଠିକ ଥିଲା ବୋଲି। ଦିନକ ପାଇଁ କହି ଆସି 3 ଦିନ ହୋଇଗଲାଣି। କିନ୍ତୁ ଲେଖକ ଯେହେତୁ ତାଙ୍କ ଚାକିରିରୁ ଛୁଟି ନେଇକି ଯାଇଛନ୍ତି, ସେ କଣ କହିଥିଲେ? ମୁଁ ଗୋଟେ ଦିନ ପରେ ଚାଲି ଆସିବି। କିନ୍ତୁ ଗୋଟେ ଦିନ ପରେ ସେ 3 ଦିନ ଗାଁରେ ରହିଗଲେ। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଅଛି। ସେଠୁ ସେ ତାଙ୍କ ବୋଉଙ୍କୁ ଯାଇ ପଚାରିଛନ୍ତି କି ମା, ଯେହେତୁ ମୁଁ ଗୋଟେ ଦିନ ପାଇଁ କହିକି ଆସିଥିଲି, 3 ଦିନ ହେଲା ରହିଗଲିଣି, ତ ମୁଁ କଣ କରୁଛି, ଆଜି କଟକ ଚାଲି ଯାଉଛି ବୋଲିକି। 10-15 ଦିନ ପରେ ପୁଣି ଥରେ ଆସିବି। ତ ଆଉ 10-15 ଦିନ ଗଲା ପରେ ମୁଁ କଣ କରିବି? ପୁଣି ଗାଁକୁ ଆସିବି। ଲେଖକ ଏ କଥା କାହାକୁ କହିଛନ୍ତି? ତାଙ୍କ ମାଆଙ୍କୁ କହିଛନ୍ତି। କାରଣ ଯେହେତୁ ତାଙ୍କୁ ପ୍ରେସରେ ବହୁତ କାମ ଥିଲା, ପିଲାଙ୍କର ବହି ଛପା କାର୍ଯ୍ୟ ଚାଲିଥିଲା, ତାଙ୍କୁ ଛୁଟି ମିଳୁନଥିଲା। ସେ ଗୋଟେ ଦିନ ପାଇଁ କହିକି ଆସିଥିଲେ। ଯେହେତୁ ସେ 3 ଦିନ ରହିଗଲେଣି, ସେଥିପାଇଁ ଲେଖକ କଣ କରୁଛନ୍ତି? ଯିବା ପାଇଁକି ଚାହିଁଛନ୍ତି। ଆଉ ସେ ତାଙ୍କ ମାଆଙ୍କୁ ପୁଣି ମଧ୍ୟ କହିକି ଯାଇଛନ୍ତି। କଣ କହିଛନ୍ତି ନା, ମୁଁ ପୁଣି 10-15 ଦିନ ପରେ ପୁଣି ଥରେ କଣ କରିବି? ଗାଁକୁ ଆସିବି ବା ତତେ ଦେଖା କରିବା ପାଇଁ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା। ସେଠୁ ଯେତେବେଳେ ଲେଖକ ବାହାରିଛନ୍ତି ଯିବା ପାଇଁ ବା ତାଙ୍କୁ ଯିବା କଥାଟା ମାଆଙ୍କୁ କହିଛନ୍ତି, ତାଙ୍କ ମା ସେଠୁ ତ ଠିକ ସେ କଥା କହିପାରୁନଥିଲେ, ଖନେଇ ଖନେଇ କହୁଥିଲେ। ତ ସେତେବେଳେ ସେ ପୁଣି ଖନେଇ ଖନେଇକି କହିଛନ୍ତି। କଣ କହିଲେ? ମାନେ ଲେଖକଙ୍କ ପିଠିରେ ହାତ ବୁଲେଇ ଦେଇକି କହିଲେ, ବାବାଟା ପରା, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ସେଠୁ କହୁଛନ୍ତି କି ମୋର ବାପା, ଯଦି ତୁ ଆସିଛୁ, ତ ପୁଅମାନଙ୍କୁ ସାଧାରଣତଃ ମା ମାନେ କଣ ବାପା ବୋଲିକି ଡାକନ୍ତି ନା ଡାକନ୍ତିନି? ତ ଯେହେତୁ ତୁ ଆସିଛୁ, ତ ଆସିଛୁ ଯେହେତୁ ମୋ ବାପାଟା, ତାହେଲେ ତୁ କଣ କର, ଆଉ 2 ଦିନ ଏଠି ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁ ଭୁବନ। ତ ତାଙ୍କ ସ୍ୱରଟା ଯେହେତୁ ସେ ଠିକ ସେ କଥା କହିପାରୁନଥିଲେ ବା ତାଙ୍କ ପାଟିଟା କଣ ଖନି ବାଜି ଯାଉଥିଲା, ସେ ଠିକ ସେ ସ୍ପଷ୍ଟ ଭାବରେ କହିପାରୁନଥିଲେ, ତଥାପି ସେ କଣ କରୁଥିଲେ? ଗୀତ ବୋଲିଥିଲେ, ଆରେ ବାବୁ ଶ୍ୟାମଘନ, ହେ ମୋର ଶ୍ୟାମଘନ, ହେ ବା ମୋର ପୁତ୍ର କୃଷ୍ଣ, ତୁ ଗଲେ ମଧୁ ଭୁବନ, ଯଦି ତୁ ମଥୁରାକୁ ଚାଲିଯିବୁ, କାହା ମୁଖ ଅନାଇ ବଞ୍ଚିବୁ? ଯେହେତୁ ଗୋଟେ ମା ପାଖରୁ ତାଙ୍କର ପୁଅଟା ଦୂର ହେଇଯାଉଛନ୍ତି, ତ ମାକୁ କଣ ହବ? କଷ୍ଟଟା ଲାଗିବ ହିଁ ଲାଗିବ। ତ ସେଇ ସମୟରେ ସେ କହିଛନ୍ତି କି ମୋର ଶ୍ୟାମଘନ, ତୁ ଯଦି ଚାଲିଯିବୁ ମତେ ଛାଡ଼ିକି, ତାହେଲେ ମୁଁ କାହା ମୁଖକୁ ଅନାଇକି ବଞ୍ଚିବି? ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ସେ ଯୋଉ ମା ତାକୁ ଯୋଉ ମନା କରୁଥିଲେ, ଯିବା ପାଇଁ ବାରଣ କରୁଥିଲେ, ସେଥିରେ କଣ ତାଙ୍କର ଅତ୍ୟନ୍ତ ଭଲ ପାଇବାଟା ବା ସ୍ନେହଟା କଣ ହେଇଥିଲା, ସେଥିରେ ଭରିକି ରହିଥିଲା। ସେଥିପାଇଁ ଲେଖକ କଣ କଲେ ନା, ତାଙ୍କର ଯୋଉ ସ୍ନେହପୂର୍ଣ୍ଣ ଆଦେଶ କି ଯୋଉ ତାକୁ ମନା କରୁଥିଲେ କି ନାଇଁ ତୁ ଯାଆନି ବୋଲି, ସେ ସେଇଟାକୁ କଣ କଲେ? ଭାଙ୍ଗି ପାରିଲେ ନାହିଁ। ପାଖରେ ବସି ରହିଲି। ତ ସେ ସେଠୁ ତାଙ୍କ ମାଙ୍କ ପାଖରେ ସେମିତି ବସିକି ରହିଲେ। ବିଛଣାରେ ମଳମୂତ୍ର ତ୍ୟାଗ କରେ। ତ ଯେହେତୁ ସେ ମାନେ କଣ ବୃଦ୍ଧ ହୋଇଯାଇଥିଲେ, ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କର ହେଇଯାଇଥିଲା, ପୁଣି ସେ ଅସୁସ୍ଥ ଥିଲେ, ସେଥିପାଇଁ ସେ ଯୋଉ ଶେଯରେ ବସନ୍ତି, ସେଇ ଶେଯରେ କଣ କରନ୍ତି? ମଳମୂତ୍ର ତ୍ୟାଗ କରନ୍ତି। ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଲୁଗା ବଦଳାଇଲେ। ଯେହେତୁ ଲେଖକ ତାଙ୍କ ପାଖରେ ରହିଥିଲେ, ତ ତାଙ୍କ ମା ଯଦି ମଳମୂତ୍ର ତ୍ୟାଗ କରିଦେଉଥିଲେ ଶେଯରେ, ତ ସେ ସାଙ୍ଗେ ସାଙ୍ଗେ କଣ କରନ୍ତି ନା, ସେ ବିଛଣାଟାକୁ ସଫା କରିଦିଅନ୍ତି, ସେଥିରେ ଯୋଉ ଲୁଗା ପଡ଼ିଥାଏ ତାକୁ ସେ କଣ କରନ୍ତି? ସାଙ୍ଗେ ସାଙ୍ଗେ ବଦଳାଇ ଦିଅନ୍ତି। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ତ 2 ଦିନ ହେଲା ସେ ଭଲ ହେଇଯାଇଥିଲେ ଟିକେ, ତ ଯେତେବେଳେ ପୁଣି ରାତି ହେଇଛି, ପୁଣି ପୁନର୍ବାର କଣ ହେଲା? ତାଙ୍କ ଦେହଟା ଖରାପ ହୋଇଗଲା। ପାହାନ୍ତା ସମୟକୁ କହିଲା, ମତେ ଟିକେ ଦୁଆରକୁ ନେଇଯା। ଯେତେବେଳେ ପାହାନ୍ତା ସମୟ ମାନେ କଣ, ଆମର ସକାଳଟା ହେଇ ଆସୁଥିବ, ରାତିଟା ସରି ଆସୁଥିବ, ସେ ଯୋଉ ପାହାନ୍ତା ସମୟଟା ରହିଲା, ସେଇ ପାହାନ୍ତା ସମୟରେ ସେ କଣ କହିଲେ କି ଯେହେତୁ ତାଙ୍କୁ ଟିକେ ଭଲ ଲାଗୁନଥିଲା, ତ ସେ ସେଥିପାଇଁ କହିଲେ, ମତେ ଟିକେ କଣ ଘରୁ ଦୁଆରକୁ ନେଇଯାଅ, ଘର ଭିତରେ ଆଉ ସୁଖ ଲାଗୁନି। ତ ଘର ଭିତରେ ଶୋଇ ଶୋଇ ମତେ ଆଉ କଣ ଭଲ ଲାଗୁନାହିଁ ବା ଶାନ୍ତି ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇଦେଲି। ତ ସେଠୁ ଯେହେତୁ ସେ ଦୁଆରେ କହିଲେ ଶୋଇବା ପାଇଁ, ଦୁଆରେ ସେଠୁ ସେ କଣ କଲେ, ମାନେ ତାଙ୍କର ଗୋଟେ ଶେଯଟେ ତିଆରି କରିଦେଲେ, ସେଇଟା ଲୁଗା ଫୁଗା ପକେଇ ଶେଯଟା ତିଆରି କରିଦେଲେ।
ଆଣିକି ସେ ଦୁଆରେ ଶୁଆଇଦେଲେ। ଥରେ ଆଖି ମେଲି ଚାହିଁଲା। ତ ସେଠୁ ସେ ଥରେ ଆଖିକି ଖୋଲିକିନା ଚାହିଁଛନ୍ତି। ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ତ ସେ ଯୋଉ ଚାହାଣୀରେ ଚାହୁଁଥିଲେ, ବହୁତ ସ୍ନେହ ବା ଭଲ ପାଇବାଟା ତାଙ୍କ ପିଲାମାନଙ୍କ ପ୍ରତି ଥିଲା। ଆଉ ଯୋଉ ଚାହାଣୀଟା ଥିଲା, ସେ ବହୁତ କରୁଣ ଚାହାଣୀଟା ଚାହୁଁଥିଲେ ବା ଦୁଃଖ ଭରା ଚାହାଣୀରେ ଚାହୁଁଥିଲେ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ତ ସେ ଚେଷ୍ଟା କରୁଥିଲେ ହାତଟାକୁ କଣ କରିବାକୁ, ଉପରକୁ ଉଠାଇବା ପାଇଁ, କିନ୍ତୁ ଉଠାଇ ପାରିଲେ ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ନେବାକୁ ଚେଷ୍ଟା କଲି। ତ ଯେହେତୁ ଲେଖକ ଜାଣିପାରିଲେ କି ମୋ ମା କଣ କରୁଛି, ହାତଟା ଉପରକୁ ଉଠାଇବା ପାଇଁ ଚାହୁଁଛି, କିନ୍ତୁ ତାର ମାନେ ସାମର୍ଥ୍ୟ ନଥିବାରୁ ସେ ତାକୁ ଉଠାଇ ପାରୁନାହିଁ, ତ ଲେଖକ କଣ କଲେ? ତାଙ୍କ ହାତଟାକୁ ଟେକିକି ଧରିବାକୁ ଚେଷ୍ଟା କଲେ। ମୋ ହାତକୁ ମୁଠାଇ ଧରିଅଛି, ଆଖି ବୁଜି ହୋଇଗଲା। ତ ଯେତେବେଳେ ଲେଖକ ତାଙ୍କ ମାଙ୍କର ହାତଟାକୁ ଉପରକୁ ଉଠେଇଛନ୍ତି, ତ ସେ ସବୁ ଲେଖକଙ୍କର ହାତଟାକୁ ଏମିତି ମୁଠାରେ ଧରିଛନ୍ତି। ଆଉ ସେଇ ସମୟରେ ସେ କଣ କରିଛନ୍ତି ନା ତାଙ୍କର ଆଖିଟା ବୁଜି ହେଇଗଲା, ମାନେ ସବୁ ଶେଷ ହେଇଗଲା। ଏବେ ବଡ଼ ଦୃଢ଼ ବିଶ୍ୱାସ ମୋର ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ। ତ ଏଇଟା ତାଙ୍କର ଥିଲା କଣ, ସବୁଠାରୁ ଦୃଢ଼ ବିଶ୍ୱାସ ତାଙ୍କର ଯୋଉ ଜୀବନ କାଳ ଥିଲା, ଏହା ଭିତରେ କଣ ଥିଲା ନା ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲା ବେଳେ ପିତାମାତାଙ୍କର ସେଇ ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଛି। ଲେଖକ କହୁଛନ୍ତି, ତ ଯେତେବେଳେ ଏଇ ସବୁ କଥାଟାକୁ, ଯେହେତୁ ସେ ନିଜର ଆତ୍ମଜୀବନୀଟାକୁ ପ୍ରକାଶ କରିଛନ୍ତି, ତ ଏଇ ସବୁ କଥା କହିଲା ଭିତରେ କଣ ହେଇଛି ନା ତାଙ୍କ ପିତାମାତାଙ୍କର ଅନ୍ତିମ ଆଶୀର୍ବାଦ ବା ଯୋଉ ମାନେ ମୃତ୍ୟୁ ସମୟରେ ଯୋଉ ଶେଷ ଆଶୀର୍ବାଦଟା ଥିଲା, ସେଇ ଆଶୀର୍ବାଦ ହିଁ ତାଙ୍କ ପଛରେ ରହି ପ୍ରେରଣା ଦେଉଛି, ତାଙ୍କୁ ଆଗକୁ ଯିବା ପାଇଁ କି ତାଙ୍କୁ କଣ କରୁଛି, ଉତ୍ସାହିତ କରୁଛି ବା ପ୍ରେରଣା ଦେଉଛି। ଏକଥା ଲେଖକ ଭାବିଛନ୍ତି କି ମୋ ବାପା ମାଙ୍କର ଯୋଉ ଶେଷ ସମୟରେ ଯୋଉ ମୋ ପ୍ରତି ଯୋଉ ଆଶୀର୍ବାଦଟା ରହିଥିଲା, ତ ସେଇ ଆଶୀର୍ବାଦଟା କଣ କରୁଛି, ମତେ ଏଇସବୁ ଲେଖିବା ପାଇଁ ହଉ ବା ଆଗକୁ ଯିବା ପାଇଁ ବି ମତେ କଣ କରୁଛି, ଉତ୍ସାହିତ କରୁଛି ବା ପ୍ରେରିତ କରୁଛି। ଆପଦ ବିପଦ ଦୁଃଖ ସୁଖ ରୋଗ ଯନ୍ତ୍ରଣା ସବୁ ସମୟରେ ମତେ ସାନ୍ତ୍ୱନା ଦେଉଅଛି। ଆପଦ ବିପଦ, ଯଦି ଆମକୁ କୌଣସି ବିପଦ ପଡୁଛି କିମ୍ବା ଦୁଃଖ ସୁଖ, ଜୀବନରେ କଣ ହେଇଛି, ସମସ୍ତଙ୍କର ଦୁଃଖ ଥିଲେ ସୁଖ ମଧ୍ୟ ରହିଛି। ଆଉ ରୋଗ ଯନ୍ତ୍ରଣା, ଯଦି ଆମକୁ ରୋଗ ହେଉଛି ତ ଆମେ ମଧ୍ୟ କଣ କରୁଛେ, ଯନ୍ତ୍ରଣାଟାକୁ ଅନୁଭବ କରୁଛେ। ସେ ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ ଓ ମନରେ ଶକ୍ତି ଦେଉଅଛି। ସେ ଯୋଉ ଘଟଣା ଗୁଡ଼ାକ ସବୁ ଘଟି ଯାଇଥିଲା, ସେ ଯୋଉ ଘଟଣା ଗୁଡ଼ିକ ସବୁ କଣ କରୁଛି ନା ମୋତେ ସାନ୍ତ୍ୱନା ଦେଉଛି ବା ଯୋଉ ଧୈର୍ଯ୍ୟଟାକୁ ଧରିବା ପାଇଁ ବି ମୋତେ କଣ କରୁଛି, ଆଶ୍ୱାସନା ଦେଉଛି ଆଉ ଦେହରେ ବଳ ଦେଉଛି। ତ ସେସବୁ ସହିବା ପାଇଁ ଦେହରେ ବଳ ଆଉ ମନରେ ଶକ୍ତି ମଧ୍ୟ ଦେଉଅଛି। ବୋଉ ସେ ଯୁଗର ଅକ୍ଷର ପଢ଼ାଇ ନଥିବା ମଫସଲି ମହିଳା। ଯେହେତୁ ପୂର୍ବ କାଳରେ ଲୋକମାନେ ବେଶୀ ପାଠ ପଢ଼ିନଥିଲେ, ତ ତାଙ୍କ ମା ଥିଲେ କଣ ନା ସେହି ସମୟରେ ପାଠ ନ ପଢ଼ିଥିବା ଗୋଟେ ମଫସଲି ବା ଗାଉଁଲି ମହିଳାଟେ ଅଟନ୍ତି। କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। କିନ୍ତୁ ତାଙ୍କର ମନେ ରଖିବାର ଯୋଉ ଶକ୍ତିଟା ଥିଲା, ସେଇଟା ଅତ୍ୟନ୍ତ ପ୍ରଖର। ସେ ଯାହା ଥରେ ଶୁଣୁଥିଲେ ବା ଯାହା ଇଏ କରୁଥିଲେ, ସେ ସେଇଟାକୁ ହଠାତ୍ ମନେ ରଖିପାରୁଥିଲେ। ତ ତାଙ୍କର ସ୍ମରଣ ଶକ୍ତିଟା କଣ ଅତ୍ୟଧିକ ଥିଲା। ଘରେ ତ ପ୍ରାୟ ପ୍ରତ୍ୟେକ କୌଣସି ନା କୌଣସି ପୁରାଣ ପାଠ ହୁଏ। ତ ଦେଖିଥିବେ ଗାଁରେ, ଗାଁ ମାନଙ୍କରେ ପ୍ରତ୍ୟେକଙ୍କ ଘରେ ଘରେ ସନ୍ଧ୍ୟା ସମୟରେ କିଛି ନା ନାହିଁ କିଛି କଣ ଥାଏ, ପୁରାଣ ପାଠ ପଢାଯାଇଥାଏ, ହେଲା କି? ତ ସେଇଠି କୁହାହେଲା ତ ପ୍ରତ୍ୟେକ ମାନେ ପ୍ରତ୍ୟେକ ଦିନ କୌଣସି ନା କୌଣସି ପୁରାଣ ପାଠ ହୋଇଥାଏ। ପ୍ରତ୍ୟେକ ଦିନ କଣ ହୁଏ, କିଛି ନା ନାହିଁ କିଛି ଭଗବାନଙ୍କ ପାଇଁକି ପୁରାଣ ପାଠ କରାଯାଇଥାଏ। ସେ ସବୁଦିନ ଆଗ୍ରହରେ ଶୁଣେ। ତ ଦେଖିଥିବ ମାନେ ବୁଢା ବୁଢୀ ଲୋକମାନେ ହେଇଗଲେ ମାନେ ତାଙ୍କୁ ଏଇ ଯୋଉ ଭଜନ କୀର୍ତ୍ତନ ଏଗୁଡ଼ା ସବୁ ଶୁଣିବା ପାଇଁ ଭଲ ଲାଗିଥାଏ ବା ସେ ସବୁବେଳେ ପ୍ରାୟ ମାନେ ଈଶ୍ୱରଙ୍କ ପାଖରେ ନିଜକୁ ନିୟୋଜିତ କରିଦେଇଥାନ୍ତି ବା ସମର୍ପିତ କରିଦେଇଥାନ୍ତି। ତ ଯେହେତୁ ପ୍ରତ୍ୟେକ ଦିନ ପୁରାଣ ପାଠ ହଉଥିଲା, ସେ ତାକୁ କଣ କରୁଥିଲେ, ବହୁତ ଆଗ୍ରହର ସହିତ ସେଇଟାକୁ ଶୁଣୁଥିଲେ। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ସେ କଣ କରନ୍ତି ନା ଲେଖକଙ୍କର ଯିଏ ବଡ ଭାଇ ଥିଲେ ତାଙ୍କୁ ସେ କଣ କରୁଥିଲେ, ବରାଦ କରୁଥିଲେ ବା ଆଦେଶ ଦଉଥିଲେ କଣ, ପ୍ରତ୍ୟେକ ଦିନ ପୁରାଣ ପାଠ କରିବା ପାଇଁ। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଯେତେବେଳେ ଗୋଟେ ବହିଟାକୁ ପଢା ଯାଉଥିଲା ବା ଭଗବାନଙ୍କ ବିଷୟରେ କୁହାଯାଉଥିଲା, ସେ ଯେତେବେଳେ ଥରେ ସେଇଟାକୁ ଶୁଣୁଥିଲେ, ସେଇଟାକୁ କଣ କରୁଥିଲେ, ବହୁତ ସୁନ୍ଦର ଭାବରେ ବା ଭଲ ଭାବରେ ସେ ବୁଝି ଯାଉଥିଲେ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଭାଇନା ବାପା କକେଇ ବୁଝିପାରନ୍ତି ନାହିଁ। ତ ଯେହେତୁ ଗୋଟେ ପୁରାଣ ପାଠଟା ପଢା ଯାଉଥିଲା, ତ ସେ କଣ କରୁଥିଲେ, ସୁନ୍ଦର ଭାବରେ ବୁଝି ଯାଉଥିଲେ। କିନ୍ତୁ ସେହି ସମୟ ଭିତରେ ଯେହେତୁ ତାଙ୍କ ଭାଇନା ପଢୁଥିଲେ କି ତାଙ୍କର ଯଦି ବାପା କିମ୍ବା କକେଇ କିଏ ଥିଲେ, ସେ ସେଇଟାକୁ କଣ କରନ୍ତି, ମାନେ ଠିକ ସେ ବୁଝିପାରନ୍ତିନି, ଯୋଉଟାକୁ ତାଙ୍କ ମା କଣ କରୁଥିଲେ, ଅତି ସୁନ୍ଦର ଭାବରେ ବୁଝୁଥିଲେ। ସେ ସମ୍ପର୍କରେ ଆଲୋଚନା ଯୁକ୍ତିତର୍କ ଚାଲେ। ଯେହେତୁ ଜଣେ ଗୋଟେ କଥାଟାକୁ ବୁଝି ଯାଉଥିବ, ଆଉ ଜଣେ ବୁଝି ପାରୁନଥିବ, ଯଦି ଦୁଇଟା ମାନେ ବ୍ୟକ୍ତି ଦି ଜଣ ବସିଲେ ତ ତାଙ୍କ ଭିତରେ ଯାହା ହେଲେ ତାହେଲେ ଆଲୋଚନା ଚାଲିବ, ତ ଯୁକ୍ତିତର୍କଟା ହବ ନା ହବନି? ତ ସେଇ ତାଙ୍କ ଭିତରେ ମଧ୍ୟ କଣ ହୁଏ, ସେ ପୁରାଣ ପାଠ ସମୟରେ ଯୁକ୍ତିତର୍କ ଚାଲିଥାଏ। ଶେଷରେ ବୋଉର କଥା ହିଁ ଠିକ ହୁଏ। ଯେହେତୁ ତାଙ୍କ ମା ସେ ସବୁ ମଧ୍ୟ ପାରୁଥିଲେ ସଠିକ ଭାବରେ। 1922 ମସିହା ଅଳକାଶ୍ରମରେ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ତ ଯଦି ଆମକୁ କ୍ୱେଶ୍ଚିନ୍ ଆସିବ, କେତେ ମସିହାରେ ହଇଜାଟା ବ୍ୟାପିଥିଲା ନା 1922 ମସିହାରେ। କେଉଁଠାରେ ନା ଅଳକା ଆଶ୍ରମର ଆଖପାଖ ଗାଁରେ କଣ ହେଇଥିଲା? ଭୀଷଣ ହଇଜା ବ୍ୟାପିଥିଲା। କେଉଁ ରୋଗ ବ୍ୟାପିଥିଲା ନା ଆମର ହଇଜା ରୋଗ ବ୍ୟାପିଥିଲା। ହେଲା କି? ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକଲରେ ଗାଁ ଗାଁ ବୁଲି ରୋଗୀଙ୍କର ସେବାରେ ଲାଗିଗଲେ। ରୋଗୀଙ୍କର ସେବାରେ କିଏ ଲାଗିଥିଲେ ନା ସୁଦର୍ଶନ ପ୍ରହରାଜ। ହେଲା, ଏ ସର୍ଟ କ୍ୱେଶ୍ଚିନ୍ ଆମର ଆସିପାରେ। ତ ରୋଗୀମାନଙ୍କର ସେବାରେ କିଏ ଲାଗିଥିଲେ ନା ସୁଦର୍ଶନ ପ୍ରହରାଜ। ଯେହେତୁ ସେ ଗାଁରେ କଣ ହେଇଥିଲା? ହଇଜା ବ୍ୟାପିଥିଲା, ତ ସେ କଣ କଲେ ନା ସାଇକଲରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ତ ଯେହେତୁ ସେ ଜଣେ ରୋଗୀମାନଙ୍କର ସେବା କରୁଥିଲେ ଆଉ ଲେଖକଙ୍କୁ ମଧ୍ୟ ରୋଗୀମାନଙ୍କର ସେବା କରିବାକୁ ଭଲ ଲାଗୁଥିଲା, ତାହେଲେ ସେ ସୁଦର୍ଶନ ପ୍ରହରାଜଙ୍କର ଜଣେ ବଡ଼ ଭକ୍ତ ଥିଲେ ବୋଲିକି